ନମସ୍କାର ଦର୍ଶକ ବନ୍ଧୁ, ଆଜି ଦିନର ଟପ୍ 7 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏପରି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓ: ସ୍ୱାମୀକୁ ଝିଅ ମାରିଲା ମୁଣ୍ଡିଆ, କାଠ ବ୍ୟାଟରେ ଦୁମଦାମ୍ ନାଦି ଦେଇଗଲେ ମା'। ଆଜିକାଲିର ସୋସିଆଲ ମିଡିଆ ଜମାନାରେ ଉଭୟ ବହୁ ଦୂର ଓ ପାଖ ଜାଗାରେ ଘଟୁଥିବା ସହଜରେ ଇଣ୍ଟରନେଟ୍ ମାଧ୍ୟମରେ ଆମ ପାଖରେ ପହଞ୍ଚି ଯାଉଛି। ବିଶେଷ କରି ସୋସିଆଲ ମିଡିଆ ଏହାର ଏକ ବଡ଼ ମାଧ୍ୟମ ପାଲଟି ଯାଇଛି। ପ୍ରତ୍ୟେକ ଦିନ ଶହ ଶହ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯେଉଁ ଭିଡ଼ିଓ ଲୋକଙ୍କୁ ଭଲ ଲାଗୁଛି, ତାହାକୁ ଲୋକ ବହୁ ମାତ୍ରାରେ ସେୟାର କରୁଛନ୍ତି। ଏହାଛଡ଼ା ଭିଡ଼ିଓକୁ ନେଇ ଅନେକ ନିଜ ମତାମତ ମଧ୍ୟ ଦେଉଛନ୍ତି। ଏଭିତରେ ଏକ ଭିଡ଼ିଓ ସୋସିଆଲ ମିଡିଆ ଏକ୍ସରେ ବହୁଳ ସେୟାର ହେବାରେ ଲାଗିଛି, ଯେଉଁଥିରେ ଦେଖିବାକୁ ମିଳିଛି ଯେ ଯୁବକ ଯୁବତୀ ପରସ୍ପରକୁ ମାଳ ପିନ୍ଧାଉଛନ୍ତି। ଏହାପରେ ଯୁବତୀ ଜଣକ ଯୁବକଙ୍କୁ ନଇଁ ମୁଣ୍ଡିଆ ମାରୁଛନ୍ତି। ପରବର୍ତ୍ତୀ ଖବର, ପେଟ୍ରୋଲ ପମ୍ପରେ ଉଡ଼ିଲା ଚେୟାର ଟେବୁଲ, ଦୁଇ ଯୁବତୀଙ୍କ ଭିତରେ ହେଲା କୁକୁର ବିଲେଇ ଲଢ଼େଇ, ଦେଖନ୍ତୁ ଏହି ଭିଡ଼ିଓ। ଗୋରଖପୁରର ଏକ ପେଟ୍ରୋଲ ପମ୍ପରେ ଦୁଇ ଜଣ ଝିଅ ଏପରି ଭାବରେ ଝଗଡ଼ା କଲେ ଯେ ଲୋକମାନଙ୍କୁ ହସ୍ତକ୍ଷେପ କରିବାକୁ ପଡ଼ିଲା। ଧଳା ସାର୍ଟ ପିନ୍ଧିଥିବା ଝିଅଟି ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ତଳେ ପକାଇ ତାଙ୍କୁ ମାଡ଼ ମାରିଲା। ରାମଗଡ଼ତାଲାର ଆଜାଦ ଥାନାରେ ଅବସ୍ଥିତ ଜେକେ ଫୁଏଲ ଷ୍ଟେସନରେ ଥିବା ଏକ ପେଟ୍ରୋଲ ପମ୍ପରେ ଦୁଇ ଝିଅଙ୍କ ମଧ୍ୟରେ ଝଗଡ଼ାର ଏହି ଘଟଣା ସାମ୍ନାକୁ ଆସିଛି। ଏହି ଘଟଣାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କ'ଣ ହେଲା? ହେଲମେଟ ବିନା ତେଲ ନେବାକୁ ଆସିଥିବା ଝିଅକୁ ତେଲ ମନା କରାଯିବାରୁ ଏହି ଝଗଡ଼ା ଆରମ୍ଭ ହୋଇଥିଲା। ପେଟ୍ରୋଲ ପମ୍ପରେ କାମ କରୁଥିବା ଝିଅ ଏବଂ ସ୍କୁଟରରେ ତେଲ ନେଉଥିବା ଝିଅ ମଧ୍ୟରେ ଝଗଡ଼ା ହୋଇଥିଲା। ପରବର୍ତ୍ତୀ ଖବର, ନମ୍ବର ବିହୀନ କାରରେ ଗଞ୍ଜେଇ ଚାଲାଣ, ଗୋଡ଼େଇ ଗୋଡ଼େଇ ଧରିଲା ପୋଲିସ। ସୁବର୍ଣ୍ଣପୁର ଜିଲ୍ଲାରେ ଅପରେସନ ପ୍ରହାରକୁ ସଫଳତା। କାରରେ ଗଞ୍ଜେଇ ଚୋରାଚାଲାଣ ବେଳେ ଧରିଲା ବିନିକା ପୁଲିସ। ଏକ କାରରେ ଗଞ୍ଜେଇ ଚାଲାଣ ହେଉଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୁଲିସ ଚେକିଂ କରୁଥିଲା। ଏହି ସମୟରେ ଏକ ନମ୍ବର ବିହୀନ ଗାଡ଼ି ଉପରେ ସନ୍ଦେହ ହେବାରୁ ଗାଡ଼ି ଅଟକାଇବାକୁ କହିଥିଲା। କିନ୍ତୁ କାରଟି ଦ୍ରୁତଗତିରେ ସେଠାରୁ ଚମ୍ପଟ ମାରିଥିଲା। ପରେ ବିନିକା ପୁଲିସ ଗାଡ଼ି ପିଛା କରି ଗୁତାପଡ଼ା ଛକ ନିକଟରେ ଗଞ୍ଜେଇ ଚାଲାଣ ହେଉଥିବା କାରକୁ ଧରିଥିଲା। ହେଲେ ଗିରଫ ଭୟରେ କାର ଛାଡ଼ି ଦୁଇ ଜଣ ଯୁବକ ଓ ଜଣେ ଯୁବତୀଙ୍କ ସମେତ ମୋଟ ତିନି ଜଣ ଗାଡ଼ି ଛାଡ଼ି ଫେରାର ମାରିଥିଲେ। ଚାଷ ଜମି ଭିତରେ ପୁଲିସ ଗୋଡ଼ାଇ ଗୋଡ଼ାଇ ଜଣେ ଯୁବକ ଆଉ ଜଣେ ଯୁବତୀଙ୍କୁ ଧରିଥିବା ବେଳେ ଆଉ ଜଣେ ଯୁବକ ଖସିଯିବାରେ ସଫଳ ହୋଇଛି। ତେବେ କେଉଁଠାରୁ କେଉଁ ସ୍ଥାନକୁ ଏହି ଗଞ୍ଜେଇ ଚାଲାଣ ହେଉଥିଲା, ସେନେଇ ତଦନ୍ତ ଜାରି ରହିଛି। ଗାଡ଼ିରେ କେତେ ପରିମାଣରେ ଗଞ୍ଜେଇ ଥିଲା, ମାଜିଷ୍ଟ୍ରେଟ ଆସିବା ପରେ ଓଜନ କରାଯିବା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ଆସନ୍ତା 13 ତାରିଖ ଯାଏଁ କିଛି କିଛି ସ୍ଥାନରେ ବର୍ଷା ହେବ। ଆସନ୍ତା 13 ତାରିଖ ଯାଏଁ କାଁ ଭାଁ ବର୍ଷା ହେବ। କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ମୌସୁମୀ ଟ୍ରଫ୍ ବର୍ତ୍ତମାନ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଗତି କରୁଛି। ଏଥିସହ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳରେ ଉପରେ ବାୟୁମଣ୍ଡଳୀୟ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷାର ତୀବ୍ରତା ବଢ଼ିଛି। ଏହି କ୍ରମରେ ସୋମବାର ରାଜ୍ୟର ଚାରୋଟି ଜିଲ୍ଲା ଯଥା ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ଗଜପତି ଜିଲ୍ଲାକୁ ପ୍ରବଳ ବର୍ଷା ଓ ଘଡ଼ଘଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ମହାନଦୀରେ ନରାଜଠାରେ ଜଳସ୍ତର ବିପଦ ସଙ୍କେତ ପାଖାପାଖି ରହିଛି। ଏଠାରେ ବିପଦ ସଙ୍କେତ ସ୍ତର 26.41 ମିଟର ହୋଇଥିବା ବେଳେ ଜଳସ୍ତର 25.99 ମିଟର ଥିଲା। ତେବେ ମୁଣ୍ଡଳିରେ ସେକେଣ୍ଡକୁ 6,20,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ପରବର୍ତ୍ତୀ ଖବର। 10 ଟଙ୍କା ଭଡ଼ା ପାଇଁ ମାନବିକତା ଭୁଲିଗଲେ ଲକ୍ଷ୍ମୀ ବସ୍ କଣ୍ଡକ୍ଟର। ମାନବିକତା ଭୁଲିଗଲେ ବସ୍ କଣ୍ଡକ୍ଟର। 10 ଟଙ୍କା ଭଡ଼ା ଦେଲେନି ବୋଲି ଦୁଇ ନାବାଳକ ଭାଇଙ୍କୁ 25 କିଲୋମିଟର ବୁଲାଇଲା ଲକ୍ଷ୍ମୀ ବସ୍। 2 ଘଣ୍ଟା ପରେ ବସ୍‌କୁ ଅଟକାଇ ଦୁଇ ଭାଇଙ୍କୁ ଉଦ୍ଧାର କଲେ ପରିବାରବର୍ଗ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ବେତନଟୀ ବ୍ଲକର ବୈଶିଙ୍ଗା ବଜାରରେ। ବୈଶିଙ୍ଗା ଗାଁର ସରୋଜ ପୁଥାଳଙ୍କ ନାବାଳକ ପୁଅ ପୀୟୂଷ ଓ ନଡ଼ପୁର ଗାଁର ବଜ୍ରମୋହନ ବେହେରାଙ୍କ ପୁଅ ରୋହିତ ରବିବାର ଅପରାହ୍ନରେ ବୈଶିଙ୍ଗା ଆସିବା ପାଇଁ ଅପେକ୍ଷା କରିଥିଲେ। ନଡ଼ପୁର ଗାଁ ଛକରେ ଲକ୍ଷ୍ମୀ ବସ୍‌ରେ ଚଢ଼ିଥିଲେ। ତେବେ ଦୁଇ ଭାଇ ବସ୍‌ରେ ଉଠିବା ସମୟରେ କଣ୍ଡକ୍ଟର ପ୍ରତାପ ବୈଠାଙ୍କୁ କହିଥିଲେ କି ତାଙ୍କ ପାଖରେ ଭଡ଼ା ଦେବା ପାଇଁ 10 ଟଙ୍କା ନାହିଁ। ବୈଶିଙ୍ଗା ବସ୍‌ଷ୍ଟାଣ୍ଡରେ ତାଙ୍କ ବାପା ସରୋଜ ଭଡ଼ା ଦେବେ ବୋଲି କହିଥିଲେ। କିନ୍ତୁ ବୈଶିଙ୍ଗା ପହଞ୍ଚିବା ପରେ ବସ୍‌ଷ୍ଟାଣ୍ଡରେ ସରୋଜ ନଥିବାରୁ ଦୁଇ ଭାଇ 10 ଟଙ୍କା ଦେବାରେ ଅସମର୍ଥ ହୋଇଥିଲେ। ପରବର୍ତ୍ତୀ ଖବର। ଲଗାମଛଡ଼ା କଳାବଜାରୀ, ସାର ପାଇଁ ରାତି ଅନିଦ୍ରା ଚାଷୀ, ମନ୍ତ୍ରୀ କହୁଛନ୍ତି ସାର ମହଜୁଦ ଅଛି। ଚଳିତ ବର୍ଷ ଆଗୁଆ ମୌସୁମୀ ବର୍ଷା ହୋଇଛି। ଚାଷ ପାଇଁ ପାଗ ଅନୁକୂଳ ରହିଛି। ତେଣୁ ପୂର୍ବ ବର୍ଷ ତୁଳନାରେ ରାଜ୍ୟରେ ଏଥର ଅଧିକ ପରିମାଣ ଜମି ଚାଷ ହୋଇଛି। ମାତ୍ର ଚାଷ ପାଇଁ ଜରୁରୀ ସାର ଚାଷୀଙ୍କୁ ମିଳୁନି। ରାଜ୍ୟବ୍ୟାପୀ ସମାଧିକ କାଳ ହେଲା ସାର ସମସ୍ୟା ଲାଗି ରହିଥିଲେ ହଁ ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ସାର ଯୋଗାଣ ସ୍ଥିତିକୁ ନେଇ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବଙ୍କ ପର୍ଯ୍ୟନ୍ତ ଘନ ଘନ ବୈଠକ ବସୁଛି। କାଗଜପତ୍ରରେ ସାରର ଉପଲବ୍ଧତା ବି ଦର୍ଶାଯାଉଛି। କିନ୍ତୁ ବାସ୍ତବରେ ସାର ପାଇଁ ପ୍ରତ୍ୟେକ ଦିନ ଚାଷୀ ରାଜରାସ୍ତାରେ ଆନ୍ଦୋଳନ କରୁଛି। ସାର ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଥିବା ସରକାର କହୁଥିବା ବେଳେ ଚାଷୀଙ୍କୁ ଆବଶ୍ୟକ ମୁତାବକ ମିଳୁନଥିବା ଅଭିଯୋଗ ହେଉଛି। ତେଣୁ କେବେ ସାର ସମସ୍ୟା ସମାଧାନ ହେବ, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ଅନ୍ୟପକ୍ଷରେ ସରକାରୀ ସାର ବାହାରେ କଳାବଜାରୀ ହେଉଥିବା ଭଳି ଅଭିଯୋଗ ଆସୁଥିଲେ ବି ସରକାର ଏହାକୁ ସେତେଟା। ପରବର୍ତ୍ତୀ ଖବର। ବୃଦ୍ଧାଙ୍କୁ ଚାପିଦେଲା କାର, କ୍ଷତିପୂରଣ ଦାବିରେ ରାସ୍ତାକୁ ଓହ୍ଲାଇଲେ ଲୋକେ। ବରଗଡ଼ ଜିଲ୍ଲା ପାଇକମାଳ ଥାନା ଡୁଙ୍ଗୁରିପାଲି ନିକଟରେ ରବିବାର ପୂର୍ବାହ୍ନରେ ଜଣେ ବୃଦ୍ଧାଙ୍କୁ ପଛପଟୁ ଧକ୍କା ଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ବୃଦ୍ଧ ଜଣକ ହେଲେ ଡୁଙ୍ଗୁରିପାଲିର ନାଥ ଅଜଗର, 75 ବର୍ଷ। ଗାଡ଼ି ଚାଳକ ଜଣକ ପାଇକମାଳ ବ୍ଲକ ମାଣ୍ଡେସିଲ ଗ୍ରାମର ଦୁଷ୍ମନ୍ତ କୁମାର ସାହୁ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପାଇକମାଳ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାସୁଝା କରୁଛି। ଗ୍ରାମବାସୀ ବିଭିନ୍ନ ଦାବି ନେଇ ରାସ୍ତାରୋକ କରିଛନ୍ତି। ତାଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ନଦେଲେ ରାସ୍ତାରୁ ହଟିବୁ ନାହିଁ ବୋଲି ଜିଦ୍ କରିଛନ୍ତି। ପରବର୍ତ୍ତୀ ଖବର। ଜେଲ୍ ଲାଇବ୍ରେରୀରେ କ୍ଲର୍କ କାମ କରୁଛନ୍ତି ପୂର୍ବତନ ଏମପି, ଜାଣନ୍ତୁ ପ୍ରତିଦିନର ଆୟ କେତେ? କର୍ଣ୍ଣାଟକ ହାସନର ପୂର୍ବତନ ଏମପି ପ୍ରଜ୍ୱଳ ରେଭନ୍ନାଙ୍କୁ ପରପ୍ପନା ଅଗ୍ରହାରା ଜେଲରେ ପାଠାଗାର ବା ଲାଇବ୍ରେରୀ କ୍ଲର୍କ ଭାବରେ କାର୍ଯ୍ୟ ଦିଆଯାଇଛି। ଜେଲ ଅଧିକାରୀମାନେ ଏହି ସୂଚନା ଦେଇଛନ୍ତି। ରେଭନ୍ନା ଏକ ବଳାତ୍କାର ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଛନ୍ତି। ଜେଲ ଅଧିକାରୀଙ୍କ ଅନୁସାରେ, ଏହି ପଦବୀରେ କାମ କରିବା ସମୟରେ ସେ ସାଥୀ କଏଦୀମାନଙ୍କୁ ପୁସ୍ତକ ଦେବେ ଏବଂ ଉଧାର ନିଆଯାଉଥିବା ପୁସ୍ତକର ରେକର୍ଡ ରଖିବେ। ଜଣେ ଜେଲ ଅଧିକାରୀ ପିଟିଆଇକୁ କହିଛନ୍ତି, ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ପୂରଣ କରିବା ପାଇଁ ରେଭନ୍ନାଙ୍କୁ ପ୍ରତ୍ୟେକ ଦିନର କାମ ପାଇଁ 522 ଟଙ୍କା ଦିଆଯିବ। ସେ କହିଛନ୍ତି, ଜେଲ ନିୟମ ଅନୁଯାୟୀ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଏଦୀମାନଙ୍କୁ କିଛି ପ୍ରକାର ଶ୍ରମ କରିବାକୁ ପଡ଼ିଥାଏ ଏବଂ ସେମାନଙ୍କ ଦକ୍ଷତା ଏବଂ ଇଚ୍ଛା ଅନୁସାରେ କାମ ନ୍ୟସ୍ତ କରାଯାଏ। ସୂତ୍ର ଅନୁସାରେ, ରେଭନ୍ନା ପ୍ରଶାସନିକ କାର୍ଯ୍ୟ ପରିଚାଳନା କରିବାରେ ଆଗ୍ରହ ଦେଖାଇଥିଲେ। କିନ୍ତୁ ଜେଲ ପ୍ରଶାସନ ତାଙ୍କୁ ପାଠାଗାରରେ ନିୟୋଜିତ କରିବାକୁ ନିଷ୍ପତ୍ତି ନେଇଛି। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।